ଘୋଷଣା ହେଲା ପଦ୍ମ ସମ୍ମାନ। ଓଡ଼ିଶାର ବାପ ଝିଅଙ୍କୁ ମିଳିଛି ଏହି ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ। ଜୈବିକ କୃଷି ପାଇଁ ନୟାଗଡ଼ର ରାଧାମୋହନଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆପଣ ଶୁଣିପାରୁଛନ୍ତି? ସୁମନ୍ତ, ଆପଣ ଶୁଣିପାରୁଛନ୍ତି?
ରାଧାମୋହନ ଗଡ଼ନାୟକଙ୍କ ଭାଷାରେ ମୁଁ ଯେ ସମର ପଥର ଯାତ୍ରୀ, ରାଧାମୋହନ ଗଡ଼ନାୟକଙ୍କ ଭାଷାରେ ମୁଁ ଯେ ସମର ପଥର ଯାତ୍ରୀ, ମୋର କରେ ଅଛି ଖରସାୟକ, ମୁଁ କି ହୋଇଥିବି ରାଧାମୋହନ ଆଉ ହେବି ନାହିଁ ଗଡ଼ନାୟକ। ଇଏ ଥିଲା ବିପ୍ଳବୀର ଭାଷା, କିନ୍ତୁ ସିଏ ମାଟିର ମଣିଷ କବିତାର ଯେଉଁ ରହିଛି ଉପନ୍ୟାସ ବା କବିତା ରହିଛି, ସେଥିରେ ସେ ମାଟି ଆଉ ସବୁଜିମାର କଥା କହିଥିଲେ। ଆଉ ସେମିତି ଜଣେ ରାଧାମୋହନ ହେଉଛନ୍ତି ନୟାଗଡ଼ର ପ୍ରଫେସର। ତେଣୁ ତାଙ୍କ ସହିତ ଆଲୋଚନା କରିବା। ପଦ୍ମଶ୍ରୀ ମିଳିଛି ସାର୍, ଏତେ ବଡ଼ ସମ୍ମାନ ପଦ୍ମଶ୍ରୀ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆପଣ ଦେଖନ୍ତୁ, ମୋତେ ଯଦି ପଚରା ଯାଇଥାନ୍ତା ଆପଣ ପଦ୍ମଶ୍ରୀ ଦିଆଯିବ, ଆପଣ ରାଜି କି ନାହିଁ, ମୁଁ ମନା କରିଥାନ୍ତି। 5-7 ବର୍ଷ ତଳେ ମୁଁ ଢେଙ୍କାନାଳ ଯାଉଥିଲା ବେଳେ ସେତେବେଳେ ଯାହା ବ୍ୟବସ୍ଥା ଥିଲା, ଆମର ସାଧାରଣ ପ୍ରଶାସନ ବିଭାଗ ତରଫରୁ ଜଣେ ଭଦ୍ରଲୋକ ଫୋନ୍ କଲେ ଯେ ଆପଣ ବାୟୋଡାଟା ଦିଅନ୍ତୁ, ଆମେ ପଦ୍ମଶ୍ରୀ ପାଇଁ ଆପଣଙ୍କୁ ଆମେ ସରକାରଙ୍କୁ ସୁପାରିଶ କରିବୁ। ସେତେବେଳେ ତାଙ୍କୁ ମୁଁ ବିନୀତ ଭାବରେ ମନା କରିଦେଇଥିଲି ଯେ ଆମେ ସେ କୌଣସି ପୁରସ୍କାର ପଛରେ ଆମର ସେ ଦୌଡ଼ରେ ନାହୁଁ, ତେଣୁ ଆପଣ ଆମକୁ ସେ ବାଦ ଦିଅନ୍ତୁ, ଆପଣ ଅନ୍ୟ କାହାକୁ ଦିଅନ୍ତୁ। ଏବେ ଯଦି ପଚରା ଯାଇଥାନ୍ତା, ଏବେ ମଧ୍ୟ ଆମେ ମନା କରିଥାନ୍ତେ। ଆପଣ ଜାଣନ୍ତି, ଆମେ କୌଣସି ସମ୍ମାନ ପଦ୍ମଶ୍ରୀ ହେଉ ବା ଏଭଳି କୌଣସି ସମ୍ମାନ ପାଇବା ପାଇଁ ଆମେ କାମ ଆରମ୍ଭ କରିନଥିଲେ। ତେଣୁ ଯେହେତୁ ମିଳିଲା, ସରକାର ତାକୁ ସ୍ୱୀକୃତି ଦେଲେ, ଆମେ ଏଇ ଜୈବିକ କୃଷିକି ସ୍ୱୀକୃତି ଦେଲେ।
ଆଚ୍ଛା, କେବଳ ଆପଣଙ୍କୁ ନୁହନ୍ତି, ଆପଣଙ୍କ ଝିଅକୁ ମଧ୍ୟ ପଦ୍ମ ପୁରସ୍କାର, ପଦ୍ମ ଆୱାର୍ଡ଼ ମିଳିବ, କିନ୍ତୁ ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ଶ୍ରେୟ ଦେଖନ୍ତୁ, ଝିଅ ତ ବହୁତ କାମ, ପ୍ରାୟ 26 ବର୍ଷ ହେଲା ସେଠି ସେ କାମ କରିଛି। ବଡ଼ ଚାକିରି ଛାଡ଼ିକି ସେ ତ୍ୟାଗ, ତାର ତ୍ୟାଗ ମୋଠି ନିଶ୍ଚିତ ଭାବରେ ବେଶୀ, ଏବଂ ସେଥିରେ ସେ କାମ ଅବିରତ ଭାବେ କାମ ଚଲେଇଲା ଏବଂ ଅନେକ ପରିଶ୍ରମ କରିଛି। ଏ ଶ୍ରେୟ ପ୍ରକୃତରେ ଆମର ଯେଉଁମାନେ ଆମକୁ ଏଥିରେ ସାହାଯ୍ୟ କରିଛନ୍ତି, ଆମକୁ ସମର୍ଥନ ଦେଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମକୁ ଅନେକ ସମୟରେ ସମାଲୋଚନା ବି କରିଛନ୍ତି, ଏ ଶ୍ରେୟ ସମସ୍ତଙ୍କର, ସେଇମାନଙ୍କର ସେ ଶ୍ରେୟ।
ଆଚ୍ଛା, ଫାର୍ମିଂ ତ ଅନେକ କରନ୍ତି, କିନ୍ତୁ ଆପଣଙ୍କ ଫାର୍ମିଂର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ, ଆମେ ସମସ୍ତେ ଗୋଟିଏ ପ୍ରକାର ସୁଅରେ ଚାଲିଥିଲେ ବା ଚାଲିଛେ। ବର୍ତ୍ତମାନ ସରକାର ବର୍ତ୍ତମାନ ଯେଉଁ ରାସାୟନିକ ସାରର ପ୍ରଚାର ପ୍ରସାର ବହୁତ ଦିନ ହେଲା କଲେ, ସେଥିରେ ଅନେକ କ୍ଷତି ପହଞ୍ଚିଲା ଚାଷୀକି ଏବଂ ଚାଷକୁ, ଏବଂ ଚାଷୀମାନେ ସେଥିରେ ବହୁତ ଆତ୍ମହତ୍ୟା କରିବା ମଧ୍ୟ ବାଧ୍ୟ ହେଲେ। ଆଉ ଚାଷର ଆମେ ପଞ୍ଜାବର ପରିସ୍ଥିତି ଯାହା ଦେଖୁଛେ, ଚାଷ ଗୋଟେ ଭୟଙ୍କର, ଗୋଟେ ସାଂଘାତିକ ପରିସ୍ଥିତିରେ ପହଞ୍ଚିଛି। ଯଦି ଏ ପରିସ୍ଥିତି ଚାଲିବ, ତାହେଲେ ଏଥିରେ ବେଶୀ ଦିନ ଚାଲିପାରିବନି ଆମର କୃଷି ବ୍ୟବସ୍ଥା। ଇଏ ଖୁବ୍ କମ୍ ଦିନରେ ଏ ବ୍ୟବସ୍ଥା ଆମର ଶେଷ ହେବ।
ଆଚ୍ଛା, ପ୍ରଫେସରରୁ କୃଷକ, ଅର୍ଗାନିକ ଫାର୍ମିଂରୁ ଯେତେବେଳେ ଫାର୍ମିଂ ପାଇଁ ଇଚ୍ଛା କେବେ ଏବଂ କେମିତି ଆସିଲା?
ହଁ, ଦେଖନ୍ତୁ, ପ୍ରଫେସର ମାନେ ସେ ତ ପାଠ ପଢ଼ିବା କଥା ବୋଲି ଆମେ ବିଚାର କରୁଛେ, କିନ୍ତୁ ପାଠ ପଢ଼ିବା ସହିତ ଜନସାଧାରଣଙ୍କ ଯେଉଁ ମୋର ଥିଲା ଶାସ୍ତ୍ର ଅର୍ଥଶାସ୍ତ୍ର, ଯେ ଅର୍ଥଶାସ୍ତ୍ର ସହିତ ଚାଷୀମାନଙ୍କର ଗୋଟେ ସମ୍ପର୍କ ରହିଛି। ଚାଷର ଯେଉଁ ଅର୍ଥନୀତି ଭାରତର, ତାର ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ରହିଛି। ଏବେ ମଧ୍ୟ ଶତକଡ଼ା 65 ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଭାରତର ଅର୍ଥନୀତି କ'ଣ ହେବ ତ ଏଇଟା ନିର୍ଭର କରୁଛି ଚାଷ ଉପରେ। ତେଣୁ ଆମେ ଖାଲି ଅର୍ଥନୀତି ପାଠଟା ପଢ଼େଇଲେ କ'ଣ ହେବ, ଆମେ ଯଦି ଚାଷୀମାନଙ୍କ ସହିତ ଯଦି ଆମେ କଥାବାର୍ତ୍ତା ନ କରୁଛେ, ତାହେଲେ ସେଥିରେ ଲାଭଟା କ'ଣ ହେବ? ସେଥିପାଇଁ ଚାଷର ପରିବର୍ତ୍ତନ ଦରକାର ଏବଂ ଚାଷୀ ଯଦି ଆଗେଇବ ତାହେଲେ ଅର୍ଥନୀତି ସୁଦୃଢ଼ ହେବ।
ମ୍ୟାଡ଼ାମ ଅଛନ୍ତି ଆମ ସହିତ। ମ୍ୟାଡ଼ାମ ଅଛନ୍ତି, ଯେତେବେଳେ ଏଠି ସାର୍ ବସିଛନ୍ତି, ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପ୍ରତିକ୍ରିୟା ନେବି। ଯେତେବେଳେ ସାର୍ ପାଇଛନ୍ତି ଏ ସମ୍ମାନରେ ସମ୍ମାନିତ ହେବେ ମୁଁ ଘୋଷଣା ହେଇଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ସେମାନଙ୍କର କଷ୍ଟର ପରିଶ୍ରମର ଫଳ ପାଇଛନ୍ତି ସେମାନେ।
କ'ଣ କ'ଣ ସବୁ କଷ୍ଟ କରନ୍ତି?
ମୁଁ ଆଉ କହିପାରିବିନି ସେ କେତେ କଷ୍ଟ।
ଜଣେ ପୁରୁଷର ସଫଳତା ପଛରେ ମହିଳାର ହାତ ଥାଏ, ଜଣେ ମହିଳାଙ୍କର ହାତ ଥାଏ। ଆପଣ କେତେ ତାଙ୍କୁ ସହଯୋଗ କରିଛନ୍ତି?
ମୋତେ ଆଉ କିଛି ଅଧିକ ପଚାର।
ଆପଣ ଦେଖୁଥିଲେ ଯେତେବେଳେ ମ୍ୟାଡ଼ାମ ଅଛନ୍ତି ବା ତାଙ୍କ ଆଖି ଲୁହ ଛଳ ଛଳ ହେଉଛି, ଇଏ ଖୁସିର ଲୁହ। ଆଉ ଥରେ କହିଦେଉଛି ଆପଣଙ୍କୁ, ପୁଣି ମ୍ୟାଡ଼ାମ ପାଖକୁ ନେବୁ। ଯେତେବେଳେ ମ୍ୟାଡ଼ାମ ଆମ ପାଖରେ ବସିଛନ୍ତି, ମ୍ୟାଡ଼ାମ ମଧ୍ୟ ତାଙ୍କ ଆଖି ଲୁହରେ ଛଳ ଛଳ ହେଉଛି, ଇଏ ହେଉଛି ଖୁସିର ଲୁହ। ମ୍ୟାଡ଼ାମ, ଯେତେବେଳେ ସାର୍ କାମ କରନ୍ତି, ବିଭିନ୍ନ ଫିଲ୍ଡକୁ ଯାଆନ୍ତି, ବିଳମ୍ବରେ ଆସୁଥିବେ, ଆପଣ ଅପେକ୍ଷା କରୁଥିବେ, କିନ୍ତୁ ଇଏ ଗୋଟେ ବଡ଼ ସଫଳତା, ଆପଣ ଘରର ଦାୟିତ୍ୱ ନିଅନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୋ ଝିଅ ଯେଉଁ ପାଇଛି ପୁରସ୍କାର, ଆହୁରି ଖୁସି ଲାଗୁଛି।
ତାର ଜୀବନ ଯୌବନ ସବୁ ଦାନ କରିଦେଇକିରି ସେ ତାର ଉତ୍ସର୍ଗ କରି ଲାଗିଛି, ସେଥିରେ ବହୁତ ପରିଶ୍ରମ କରିଛି।
ଆଚ୍ଛା, ଝିଅ ସାଙ୍ଗେ କଥା ହେଲାଣି ଯେତେବେଳେ ଏସବୁ ସମ୍ମାନ ମିଳିଲାଣି, ଝିଅ କଥା?
ନାଇଁ, କଥା ହେଇନି ତା ସାଙ୍ଗରେ, ତାର ସେଠି ଫୋନ୍ ଯାଉନି ତ, ତେଣୁ କଥା ହେଇପାରୁନି।
ଆଚ୍ଛା, ଖବର କେମିତି ପାଇଲେ ସାର୍ ଆଜି ପାଉଛନ୍ତି ପଦ୍ମଶ୍ରୀ?
ଏସବୁ ଅନ୍ୟମାନେ, ଆପଣଙ୍କର ନ୍ୟୁଜ୍ ବାଲା, ଇଏ ପେପର ବାଲା ସମସ୍ତେ ଫୋନ୍ କଲେ। ଫୋନ୍ କରିବାରୁ ଜାଣିଲୁ, ଆଉ ଆମେ ଜାଣିନଥିଲୁ ଆଗରୁ।
ସାର୍, ଆଉ ଗୋଟେ କଥା ହେଉଛି, ଅର୍ଗାନିକ ଫାର୍ମିଂ ପାଇଁ ଆଗ୍ରୋ ଇକୋନୋମିକୁ ଆଗକୁ ନେବା ଦିଗରେ କେତେ ସହାୟକ ହେବ?
ଦେଖନ୍ତୁ, ମୁଁ କହିଲି ଯେ ଆମର ଶତକଡ଼ା 65 ଭାଗ ଜନସଂଖ୍ୟା ନିର୍ଭର କରୁଛନ୍ତି ଚାଷ ଉପରେ, ଏବଂ ଚାଷ ଯଦି ଲାଭଜନକ ହେବ ତାହେଲେ ଆମର ସେମାନଙ୍କର ଅର୍ଥନୀତି ବଦଳିବ, ଦେଶର ଅର୍ଥନୀତି ବଦଳିବ। ଚାଷ ଯଦି କ୍ଷତିରେ ଚାଲିବ ତାହେଲେ ଦେଶର ଅର୍ଥନୀତି ମଧ୍ୟ ଭୁଷୁଡ଼ିବ ସେଥିରେ। ତେଣୁ ଆମକୁ ଏଭଳି ଚାଷ ପଦ୍ଧତି ବାହାର କରିବା, ଏ ଯେଉଁ ଜୈବିକ ଚାଷ ପଦ୍ଧତି, ଯାହାଫଳରେ ଚାଷ ଗୋଟେ ଲାଭଜନକ ବ୍ୟବସ୍ଥା ହେବ, ଏବଂ ସେଥିରେ ଚାଷ ଯଦି ଲାଭଜନକ ହେଲା, ଚାଷୀ ସେଥିରେ ଲାଭ ପାଇବ ଏବଂ ତାଙ୍କର ଆତ୍ମସମ୍ମାନ ବଢ଼ିବ। ବର୍ତ୍ତମାନ କ'ଣ ହେଇଛି, ବର୍ତ୍ତମାନ ବ୍ୟବସ୍ଥାରେ ଚାଷୀ ଋଣଗ୍ରସ୍ତ ହେଉଛି, କାରଣ ଯାହା କିଛି ସେ ବଜାରରୁ ଜିନିଷ କିଣିବାକୁ ପଡ଼ୁଛି, ସେ ଜିନିଷ ତାକୁ କିଣୁଛି, ବଜାରରେ ବିକ୍ରି କଲାବେଳେ ସେ ତାର ଦର ସେ ପାଉନି। କିଣିଲା ବେଳେ ଅଧିକା ଦରରେ କିଣିବ, ବିକିଲା ବେଳେ କମ୍ ଦରରେ ବିକିବ। କିଣିବା ଦର ଉପରେ ତାର ନିୟନ୍ତ୍ରଣ ନାହିଁ କି ବିକିବା ଦର ଉପରେ ତାର ନିୟନ୍ତ୍ରଣ ନାହିଁ। ଏସବୁ ଦୃଷ୍ଟିରୁ ଆମ ଷଣ୍ଢୁଆସି ଆକ୍ରମଣ ଗୋଟେ ସମ୍ମୁଖୀନ ହେଉଛି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ନିକଟ ଅତୀତରେ ଯେଉଁ କୃଷି ଓଡ଼ିଶା ଏବେ ସରିଲା ଗତକାଲି, ଏବଂ କୃଷିକୁ ପ୍ରାୟୋରିଟି ଦିଆଯାଉଛି, ଜୈବିକ କୃଷିଠୁ ଆରମ୍ଭ କରି ବହୁ କୃଷି ଉପରେ ପ୍ରାୟୋରିଟି ଦିଆଯାଉଛି। ତେଣୁ ଏତେ ପ୍ରାୟୋରିଟି ଭିତରେ କିଭଳି ମିଡ଼ିଲ୍ ମ୍ୟାନ୍ ଫାଇଦା ନ ନେବେ ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ କୃଷକମାନଙ୍କର ମାନେ ଦ୍ୱିଗୁଣିତ ଆୟ ମଧ୍ୟ ବଢ଼ିବାରେ ଲାଗିଛି, ପ୍ରକୃତରେ କୃଷି କ୍ଷେତ୍ରକୁ ଆଗକୁ ନେବାର ଅଛି କି?
ଦେଖନ୍ତୁ, ସରକାର ନିଜେ ବଡ଼ ଅଡ଼ୁଆରେ ପଡ଼ିଛନ୍ତି। ଏ ପାଖେ ରାସାୟନିକ ସାର ପ୍ରବର୍ତ୍ତନ କରିବା କଥା କହୁଛନ୍ତି ଏବଂ ସେ ପାଖେ ଜୈବିକ ଚାଷ କଥା ମଧ୍ୟ କହୁଛନ୍ତି। ରାସାୟନିକ ସାର ଦେବାକୁ ହେଲେ ଚାଷୀମାନେ ଯେଉଁ ଦରରେ ପାଉଛନ୍ତି, ସେ ସବସିଡ଼ି ଦରରେ ପାଉଛନ୍ତି ଏବଂ ପ୍ରତିବର୍ଷ ଅଧିକା ଅଧିକା ସବସିଡ଼ି ପରିମାଣ ବଢ଼ୁଛି। ସବସିଡ଼ି ପରିମାଣ ବଢ଼ିଲେ ସରକାରଙ୍କୁ ସବସିଡ଼ି ଅଧିକା ଦେବାରେ ମଧ୍ୟ ଅସୁବିଧା ହେଉଛି। ତେଣୁ ସରକାର ଚାହୁଁଛନ୍ତି କିନ୍ତୁ ସବସିଡ଼ି ରକ୍ଷା କରିବା ପାଇଁ, ପାଇବା ପାଇଁ, କିନ୍ତୁ ସବସିଡ଼ି କାଟି ଦିଆଯିବ, ସେ ପାଖେ ଭୋଟ ଅସୁବିଧା ହେବ। ତେଣୁ ସରକାର ଚାହୁଁଛନ୍ତି ଜୈବିକ ଚାଷ ଯଦି ପ୍ରବର୍ତ୍ତନ ହେବ ତାହେଲେ ସେ ସବସିଡ଼ିରୁ ସେ ରକ୍ଷା ପାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ କହି ଆସିଛନ୍ତି ଲୋକଙ୍କୁ ଯେ ତୁମେ ରାସାୟନିକ ସାର ବ୍ୟବହାର କର। ତେଣୁ ସେ କଥା ସେଥିରୁ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ପାଖରେ ଅଡ଼ୁଆ ହେଉଛି, ଆଉ ଏ ପାଖେ ସବସିଡ଼ି ଦେଲା ବେଳକୁ ସରକାର ଅଡ଼ୁଆରେ ପଡ଼ୁଛନ୍ତି। କିନ୍ତୁ ଚାଷୀ ଦେଖୁଛି ଆସ୍ତେ ଆସ୍ତେ ଯେତେବେଳେ ଚାଷୀଙ୍କ ସହିତ ଆଲୋଚନା କରୁଛୁ, ଜୈବିକ ଚାଷର ଯେତେବେଳେ ନୂଆ ନୂଆ ପଦ୍ଧତି ବିଷୟରେ ଆମେ କହୁଛୁ, ସେମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଯେଉଁ ଆଗ ଯେଉଁ ଚାଷ ଥିଲା ସେ ବି ଜୈବିକ ଚାଷ ଥିଲା, କିନ୍ତୁ ସେଥିରେ ଚାଷ ବିଷୟ ଆମର ବିଶେଷ ଆଦାୟ ପାଇପାରୁନଥିଲେ। ବର୍ତ୍ତମାନ ଜୈବିକ ପଦ୍ଧତିରେ ଅନେକ ପ୍ରକାର ନୂଆ ଆମର ପ୍ରଣାଳୀ ସବୁ ବାହାରିଲାଣି, ଯାହାକି ଚାଷୀମାନଙ୍କ ସମ୍ପୂର୍ଣ୍ଣ ଅନୁକୂଳ ହେଉଛି ଏବଂ ତାଙ୍କର ଅର୍ଥନୀତି ସେଥିରେ ବଦଳିବାର ସମ୍ଭାବନା ରହୁଛି।
କିନ୍ତୁ ଏଇଠି ଗୋଟେ କଥା ରହିବ, ଯେତେବେଳେ ଆପଣ କହୁଛନ୍ତି ଚାଷ ପ୍ରତି, ଜୈବିକ ଚାଷ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି, ଆପଣ ସେ ଟିକେ ଟିକେ ପୂର୍ବକୁ ପଳେଇବା ଯଦି ଆମେ ଦେଖିବା, ଏବେ ଚାଷ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି କି ନାହିଁ?
ଆମେ ଗୋଟେ ମଜା କଥା ଦେଖୁଛୁ, ଗାଁର ଯେଉଁମାନେ ସବୁ ଅଳ୍ପ ପାଠଶାଠ ପଢ଼ିଛନ୍ତି, ନବମ ଦଶମ ଶ୍ରେଣୀ ପଢ଼ୁଛନ୍ତି ବା +2 ପାସ୍ କରୁଛନ୍ତି, ସେମାନେ ସବୁ ସହରକୁ ପଳେଇ ଆସୁଛନ୍ତି। ସହରରେ କିଏ ରଙ୍ଗମିସ୍ତ୍ରୀ ହେଲା, କିଏ ଡ୍ରାଇଭର ହେଲା, ବା କିଏ ଅନ୍ୟାନ୍ୟ ରାଜମିସ୍ତ୍ରୀ ଇତ୍ୟାଦି ବିଭିନ୍ନ ପ୍ରକାର କାମ ସବୁ କରୁଛନ୍ତି। ବା ଏପରିକି ଦୂର ଦୂରାନ୍ତ ପଳାଉଛନ୍ତି, ଯେଉଁମାନେ କି କେରଳ ଚାଲିଗଲେ କି ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, ସେ ପାଖ ଜାମ୍ମୁ କାଶ୍ମୀର, କି ସିକ୍ୟୁରିଟି, ବିଭିନ୍ନ ଏଇଭଳିଆ ହୋଟେଲ ମାନଙ୍କରେ କାମ କରୁଛନ୍ତି। ଏବେ ଗୋଟେ ଆମେ ଲକ୍ଷ୍ୟ କରୁଛୁ ଯେ କିଏ କାଲିଫର୍ଣ୍ଣିଆରେ କମ୍ପାନୀରେ 15 ବର୍ଷ ହେଲା କାମ କରିଥିଲେ, କିଏ ବାଙ୍ଗାଲୋରରେ 10 ବର୍ଷ ହେଲା କାମ କରିଥିଲେ, କିଏ ବଡ଼ ବଡ଼ କମ୍ପାନୀଙ୍କର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେମାନେ ଫେରି ଆସୁଛନ୍ତି। ସିଏ ଆମ ପାଖକୁ ଆସି ପହଞ୍ଚୁଛନ୍ତି, ଆପଣଙ୍କ ପାଖରେ ଆମେ ମାସେ ରହିବୁ ଆଉ ଆମେ ଅର୍ଗାନିକ୍ ଫାର୍ମିଂ ବିଷୟରେ ଶିଖିବୁ, ଆମେ ଅର୍ଗାନିକ୍ ଫାର୍ମିଂ ଆରମ୍ଭ କରିବୁ। ତେଣୁ ସବୁଠୁ ବଡ଼ ବେଶୀ ପାଠ ଯିଏ ପଢ଼ିଛି, ବହୁତ ଦରମା ପାଉଛନ୍ତି, ସେମାନେ ସେଥିରେ ବ୍ୟତିବ୍ୟସ୍ତ ହେଇ ବିବ୍ରତ ହେଇକରି ଏବଂ ସେମାନେ ଚାହୁଁଛନ୍ତି ବର୍ତ୍ତମାନ କୃଷିକି ଆସିବା ପାଇଁ ଏବଂ ଏଠି ଜୈବିକ କୃଷି କରିବା ପାଇଁ। ଆଉ ଆମର ଯେଉଁ ପିଲାମାନେ ଗାଁମାନଙ୍କରେ ରହିଛନ୍ତି, ସେ କାମରୁ କେମିତି ରକ୍ଷା ପାଇବୁ, ଖସିବୁ ଆଉ ଏଠି ସହରରେ ଆସି ବସିବୁ ବା ସହରରେ ଛୋଟ ମୋଟ କାମ କରି ଚଳିବୁ, ଆଉ ସେଥିରେ ସେମାନେ ଆଗ୍ରହୀ। ଏ ଦୁଇଟା କଥା ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ।
କିନ୍ତୁ ଆଉ ଗୋଟେ କଥା ହେଉଛି, କୃଷି ପାଇଁ ଯେଉଁ ପଦ୍ମଶ୍ରୀ ମିଳିଲା ଏବଂ ଏ ଯେଉଁ ବିଶେଷ କରିକି ଏ ଯେଉଁ ଗ୍ରାସ ରୁଟ୍ରେ ଯିବା, କାମ କରିବା, ଇଏ ଗୋଟେ ମାଧ୍ୟମ ଥିଲା କି ଏ ଯେଉଁ ପଦ୍ମଶ୍ରୀ ମିଳିବା ପଛରେ ଗୋଟେ ମାଧ୍ୟମ?
ଦେଖନ୍ତୁ, ପଦ୍ମଶ୍ରୀ ବା ସେ କୌଣସି ଉପାଧି ପାଇଁ ବା ମୁଁ ତ ଆପଣ ଜାଣନ୍ତି ମୋର କୌଣସି ସାଇଗା ବ୍ୟବହାର କରେନି କି ତା ପୂର୍ବରୁ ସେ ପ୍ରଫେସର ଲୋକମାନେ କହନ୍ତି ମୁଁ ବ୍ୟବହାର କରେନି, କେବଳ ଖାଲି ନାଁଟି ବ୍ୟବହାର କରେ।
କିନ୍ତୁ ଆପଣଙ୍କ ନାଁ ପୂର୍ବରୁ ପଦ୍ମଶ୍ରୀ ରାଧାମୋହନ ଲେଖା ହେବ, ଏହା କ'ଣ ପ୍ରକୃତରେ ଖୁସି ନୁହଁ?
ସେଇଟା ଠିକ୍ ନୁହଁ। ସେଇଟା ପଦ୍ମଶ୍ରୀ ଗୋଟେ ଉପାଧି ହିସାବରେ ବା କୌଣସି ବ୍ୟବହାର କରାଯିବା ଉଚିତ ନୁହଁ। ମୋର ସେଇଟା ବିଶ୍ୱାସ। ମୁଁ ଚାହିଁବିନି ମଧ୍ୟ ମୋ ନାମ ଆଗରେ ସେ ପଦ୍ମଶ୍ରୀ ରାଧାମୋହନ ଭଳିଆ ଲେଖିବା ପାଇଁ। ମୁଁ ଚାହେଁ ସେଇ ରାଧାମୋହନ ହିଁ ଲେଖିବା ପାଇଁ।
କେତେ ଟାଇମ୍ ଦିଅନ୍ତି ଜୈବିକ କୃଷି ପାଇଁ?
ଟାଇମ୍ କ'ଣ, ଆମର ସେ ଚିନ୍ତା ଚେତନା ଭାବନା, ଜୈବିକ କୃଷି ମାନେ ଏଇଟା ପ୍ରକୃତି ଅନୁକୂଳ ଚାଷ, ଏବଂ ଯଦି ପ୍ରକୃତି ଅନୁକୂଳ ଚାଷ ନ ହେବ ତାହେଲେ ସେ ଚାଷ ବେଶୀ ଦିନ ଯାଇପାରିବନି। ତେଣୁ ପ୍ରକୃତି
ନିଜର ବିଭିନ୍ନ ପ୍ରକ୍ରିୟା ଦ୍ୱାରା ସେ ସଫଳ ଭାବେ ଏହି ଚାଷକୁ ଉଦ୍ୟମ ଜାରି ରଖିଥିଲେ ଏବଂ ବର୍ତ୍ତମାନ ଯାହା ଯେଉଁଥିପାଇଁ କି ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏଥିରେ ସୁମନ୍ତ ସୁନ୍ଦରାଇ ଯିଏକି ଅଧିକ ଆଲୋଚନା କରୁଥିଲେ ପ୍ରଫେସର ରାଧାମୋହନଙ୍କ ସହ।